ଆଜି ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ହେଲେ ଆଜି ସକାଳୁ ସକାଳୁ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ବାହାରିଥିବା କାଉଡ଼ିଆଙ୍କ ସହ ହୋଇଛି ଏକ ଅଘଟଣ। ଏହି ଅଘଟଣ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯିଏ ଦେଖୁଛି ସିଏ କହୁଛି, ହେ ପ୍ରଭୁ ଶିବଶଙ୍କର, ଏମିତି କାହିଁକି ଏ କାଉଡ଼ିଆଙ୍କ ଉପରେ କଲୁ? କେଉଁ ପାପ କରିଥିଲେ ଏଇ କାଉଡ଼ିଆମାନେ, ଯାହା ପାଇଁ ଆଜି ବଡ଼ ଶାସ୍ତି ଭୋଗୁଛନ୍ତି? ହେ ପ୍ରଭୁ, ଆତ୍ମାର ସଦ୍ଗତି କର।
ଆସ୍କା ନଦୀରୁ ପାଣି ଉଠେଇକି ନେଉଥିଲେ। ବଡ଼ଖୁଲି ଭେଜିପୁଟୁ ଆଉ ଭେଟନଈ ମଝିରେ ସେ ଗହିରେ ଗୋଟେ ଏଣ୍ଡିକା ଗୋଟେ ବାଡ଼େଇଦେଲା। ପ୍ରାୟ 17-18 ଲୋକ ଆସୁଥିଲେ, ସମସ୍ତେ ମାଡ଼ ହେଇଛି। ଆଉ ଏଇଠି ସ୍ପଟ୍ ଉପରେ ଜଣେ ଅନିତା ଜେନା ବୋଲି ଜଣେ, ପ୍ରାୟ ତାର 35-36 ବର୍ଷ ହେବ, ସେ ସେଇଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ତାପରେ ତାକୁ ଆସ୍କା ମେଡ଼ିକାଲ ଆଣିଲେ, ମେଡ଼ିକାଲରେ ସେ ଅଛନ୍ତି, ଲାଶ ଅଛି। ଆଉ ସମସ୍ତଙ୍କୁ ବ୍ରହ୍ମପୁର ନେଇଗଲେ। ବ୍ରହ୍ମପୁର ଆଉ ଗୋଟେ ପିଲା, ତାକୁ ପ୍ରାୟ ମୁକୁନା ବେହେରା ବୋଲି, ତାର 32-33 ବର୍ଷ ହେବ, ସିଏ ବି ସେ ଡେଥ୍ ହେଇଯାଇଛି। ତାପରେ ସବୁ ଯାକ ମେଡ଼ିକାଲରେ ଅଛି। ଆଉ ଯେଉଁ ଅନିତା ଜେନା ମରିଛନ୍ତି, ତାଙ୍କର ଝିଅ ଗୋଟେ 18-19 ବର୍ଷ ହେବ, ସେ +3 ଫାର୍ଷ୍ଟ ଇୟର୍ କରୁଛି, ବ୍ରହ୍ମପୁରିଆ ପଢ଼ୁଥିଲା, ତାର ବି ସିରିୟସ୍ ମାଡ଼, ସିରିୟସ୍, ତାକୁ କଟକ ଏଫଆଇଆର୍ କରିଦେଲେଣି ବ୍ରହ୍ମପୁରରୁ।
ମାନେ କୋଉଠିକି ପାଣି ପକାଇବାକୁ ଯାଉଥିଲେ?
ପାଣି ଅରଖପୁର, ଅରଖପୁର ଏକା ଆମର ତାରକେଶ୍ୱର ମନ୍ଦିରକୁ ପକାଇବାକୁ ଯାଉଥିଲେ।
କୋଉଠୁ ଧରିକି ଯାଉଥିଲେ?
ଆସ୍କା।
ଆଚ୍ଛା, ଦୁର୍ଘଟଣାଟା କୋଉ ଜାଗାରେ ହେଇଛି ଆଜ୍ଞା? କେତେବେଳେ ସମୟରେ ହେଇଛି?
ଦୁର୍ଘଟଣା 12ଟା ଅଧେ ଘଣ୍ଟେ ଭିତରେ ହେଇଛି।
ଗଞ୍ଜାମ ଆସ୍କାରୁ ଅରଖପୁର ଗାଁରୁ ତାଡ଼େଶ୍ୱର ମନ୍ଦିରକୁ ପାଣିଭାର ଧରି ଯାଉଥିବା ବେଳେ କାଉଡ଼ିଆଙ୍କ ଉପରକୁ କାରଟି ମାଡ଼ି ଯାଇଥିଲା। ଭେଟନଈ ଏବଂ ଭେଜପୁଟ ମଝି ରାସ୍ତାରେ ହୋଇଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଇଁ, ସେ ତ ବ୍ରହ୍ମପୁରରେ ଜଣେ ମରିଗଲେ, ଏଇଠି ତ ଜଣେ ମରିଗଲେ, ଆଉ ସମସ୍ତଙ୍କ ଗୋଡ଼ ହାତ ଭାଙ୍ଗିକିରି ମେଡ଼ିକାଲରେ ସବୁ ପଡ଼ିଛନ୍ତି। ଆଉ ସବୁ ଯାକ ଅରଖପୁରରେ।
ସବୁ ଯାକ ଅରଖପୁର?
କିଭଳି ଆକ୍ସିଡେଣ୍ଟ ହେଲା?
ଇଏ ଯାଉଥିଲେ ପାଣି ଭାର ଧରିକି, ପଛଆଡ଼ୁ ନେଇକି ବାଡ଼େଇ ଦେଇଛି। ଆଉ ଏଣ୍ଡିକାଟା।
କି ଗାଡ଼ି? କୋପଟେ ଆସୁଥିଲା?
ଏପଟ ଆସ୍କାରୁ ଯାଉଥିଲା ବାଲିପଦର ପଟେ, ଏମାନେ ବାଲିପଦର ଯାଉଥିଲେ, ପଛଆଡ଼ୁ ବାଡ଼େଇଛି।
ନା, ଏବେ କୁହାଯିବ।
ଆପଣ କିଭଳି ଖବର ପାଇଲେ? କେତେବେଳେ ଖବର ପାଇଲେ?
ଆମେ ଘଣ୍ଟେ ବେଳକୁ ଫୋନ୍ ଆସିଲା, ଫୋନ୍ ଆସିଲା ପରେ ଆମେ ଆସିଲୁ।
ଏଣ୍ଡିକାରେ କେତେ ଜଣ ବସିଥିଲେ?
ଏଣ୍ଡିକାରେ କେତେ ଜଣ ବସିଥିଲେ ଆମେ ଜାଣିନୁ ଆଜ୍ଞା।
ଏ ଯେଉଁ ମୃତ
ଗଞ୍ଜାମ ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।